ନମସ୍କାର, ଜୟ ଜଗନ୍ନାଥ। Welcome to our channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଆଜି ହେଉଛି ଫେବୃଆରୀ 5, ସରସ୍ୱତୀ ପୂଜା ଆଜି। ତ ଆଜି ହେଉଛି ମୋ ଜନ୍ମଦିନ। ତ ଭାବିଲି କି ଭିଡ଼ିଓଟିକୁ ଏଇଠୁ ହିଁ ଷ୍ଟାର୍ଟ କରେ। ତ ସମୟ ଆସିକି ହେଇଗଲାଣି, 10:30 ହେଇଗଲାଣି। ତ ମର୍ଣ୍ଣିଂରେ ସବୁ କାମ ସାରି, ଗାଧୁଆ ପାଧୁଆ ସାରି, ତ ଚା ପିଇଛି। ପିଲାମାନଙ୍କୁ ସିମେଇ ବନେଇକି ଦେଇଛି ଖାଇବା ପାଇଁ, କାହିଁକିନା ଆଜି ସରସ୍ୱତୀ ପୂଜା ହେଲେ ବି ଉପାସ କାହିଁକି ରଖିବି, ସେଇଥିପାଇଁ ସିମେଇ ବନେଇକି ଦେଇଛି, ସେମାନେ ଖାଇଛନ୍ତି। ଆଉ ରୋଷେଇ କିଛି ହେଇନି, ରୋଷେଇ ଆଜି ଅରୁଆ ତ ହେବ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠୁ ହିଁ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇବେ, ଯାହାକି ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠୁ ହିଁ କଣ୍ଟିନ୍ୟୁ କରିବା। ମର୍ଣ୍ଣିଂର ତ ସବୁ କାମ ସରିଯାଇଛି, କାହିଁକି ନା କିଛି ବି କାମ ମୁଁ ସେୟାର କରିନି ଆପଣମାନଙ୍କ ସହିତ। ତ ମୁଁ ଆଜି ନୂଆ ଲୁଗା ପିନ୍ଧିଛି ମୋ ଜନ୍ମଦିନ ଯେହେତୁ କି। ତ କେମିତି ଦେଖାଯାଉଛି ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ସାଦା ସିମ୍ପଲ୍ ଏମିତି ଟିକେ ପିନ୍ଧି ଦେଇଛି। ତ ଯାଉଛି ରୋଷେଇ କ'ଣ କରିବି। ମିଲ୍କ ମେଡ଼୍ ଅଳ୍ପ ଟିକେ ଅଛି, କ୍ଷୀରି ଚାଉଳ ବି ଅଛି। ତ ଯାଉଛି ଅଳ୍ପ ଟିକେ କ୍ଷୀରି ବନେଇବି, ଅରୁଆ ଭାତ, ଡାଲମା ଏମିତି ସବୁ ବନେଇବି, ଖାଇବୁ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠୁ ହିଁ କଣ୍ଟିନ୍ୟୁ କରିବା। କିଛି ବି ରୋଷେଇ ଏପର୍ଯ୍ୟନ୍ତ ଷ୍ଟାର୍ଟ କରିନି, କାହିଁକି ନା ହଁ କରିବା ତ ଆଉ କିଏ ଖାଇବା ପାଇଁ। ଭାଇନା ତ ଆସିବେ, ସେ ଯାଇକି 11ଟା 12ଟା ହେଇଯିବ ସେ ଆସିଲା ବେଳକୁ। ସେଇଥିପାଇଁ ଲାଇଟର କୁଆଡ଼େ ଗଲା କିରେ, ମୁଁ ଖୋଜୁଛି। ଚାଲନ୍ତୁ, ପିଲାମାନେ ଗାଧୋଇବା ପାଇଁ ହିଟରରେ ପାଣି ଗରମ କରିସାରିଲେଣି। ତ ମୋତେ ମୁଁ ସବୁ ଗ୍ୟାସ୍ରେ ହିଁ କରିବାକୁ ପଡ଼ିବ। ତ ଦେଖନ୍ତୁ ମୋ ଡାଲମା, ସାଧା ସିମ୍ପଲ୍ ଡାଲମା। ଆହୁରି ପାଣି ମରିବ, ଇଏ ଫୁଟେଇ ଦେଇଛି, କିନ୍ତୁ ପାଣି ଏଥିରେ ମରୁ, ଇଏ ଫୁଟୁଥାଉ କୁକରରେ। ଆଉ ହେଉଛି ମୋ ଟମାଟୋ ଖଟା। ଟମାଟୋ ବାସ୍। ଆଜି ଇଏ ହେଉଛି ଆମର ଖାଇବା ସରସ୍ୱତୀ ପୂଜାରେ ଅରୁଆ ଭାତ, ଡାଲମା, ଖଟା। ଆଉ ଦେଖନ୍ତୁ, ଇଏ ମୋ କ୍ଷୀରି। କ୍ଷୀରିକୁ ସସ୍ପେନ୍ରେ ବସେଇଦେଲି। ଦେଖନ୍ତୁ, ହେଇନି, ଟୋଟାଲି ହେଇନି। ମିଲ୍କ ମେଡ଼୍ ଟିକେ ପକେଇଦେବି ଅଛି, ଆଉ କ୍ଷୀର ଟିକେ ପକେଇଦେବି, ବାସ୍ ସେତିକି। ଚିନି ଫିନି କିଛି ପକେଇନି, ପକେଇବି ମିଲ୍କ ମେଡ଼୍ ପକେଇବି, ହେଇଯାଉ ଆଉ ଟିକେ ଚାଉଳଟା ଫିଟି ଯାଉ, ତାପରେ ଯାଇକିନି। କ୍ଷୀରି ଚାଉଳ ଥିଲା ତ ସେଥିପାଇଁ କହିଲି ବନେଇଦେବା ଟିକେ, ସରସ୍ୱତୀ ପୂଜାଟା ବି ପିଲାମାନେ ଖାଇବେ। ତାପରେ ଇଏ କହିଲେ କି ଯାଇକି କାଜୁ ଫାଜୁ ସବୁ ନେଇକି ଆସ। ଟ୍ୟୁସନ୍ ଛୁଟି ହେଲେ ମୁଁ ପୁରା ଗୋଟେ ଠକ, ମୁଁ ଘରୁ କୁଆଡ଼େ ଯିବିନି, ମାନେ ଘର ଭିତରେ ହିଁ ଏତେ ବି ମୋତେ ଭଲ। ମୁଁ କୁଆଡ଼େ ସବୁବେଳେ ଯିବାକୁ ମୋତେ ଭଲ ଲାଗେନି। କହିବି ଟ୍ୟୁସନ୍ ସ୍କୁଲ ଖୋଲା ଥିଲେ ପିଲାମାନଙ୍କୁ ନେଇକି ଦୌଡ଼, ବନ୍ଦ ଥିଲେ ଦୌଡ଼, ମୁଁ ଦୌଡ଼ି ପାରିବିନି। ଟ୍ୟୁସନ୍ ବନ୍ଦ ରହିଲେ ମୁଁ ଗୋଟେ ଠକ। ତ ଯେଉଁ ଡାଲମାଟା ଫୁଟେଇଲି ଆଉ ଖଟାଟା ବସେଇଲି ଫୁଟେଇକି ଶୁଖିଲା ଲଙ୍କା, ତ ପୁରା ଘର ଗ୍ୟାସ୍ ହେଇଗଲା ଶୁଖିଲା ଲଙ୍କାରେ। ତ ମୁଁ ଆଜି କେତେ ଗୁଡ଼େ ଲିପଷ୍ଟିକ୍ ଲଗେଇଛି, ଆପଣମାନେ କହିବେ କି ଦିଦି କେତେ ଗୁଡ଼େ ଲିପଷ୍ଟିକ୍ ଲଗେଇଛନ୍ତି। ଫଟୋ ସବୁ ମୋ ପିଲାମାନେ ମୋର ଉଠାଉଥିଲେ, କାହିଁକିନା ଆଜି ମୋ ଜନ୍ମଦିନ ତ ସେଇଥିପାଇଁ ସେମାନେ କାଲି ମୋ ଫଟୋ ଉଠାଉଥିଲେ। ସେଇଥିପାଇଁ ଟେବୁଲଟାରେ ବସିଥିଲି, ସେ ତାଙ୍କର ସେ ଗୋଟେ ଫୋନ୍ ଦେଉଛି, ସେ ଗୋଟେ ଫୋନ୍ ଦେଉଛି, ସେ ତାର ଉଠାଉଛି, ସେ ତାର ଉଠାଉଛି, ଦୁଇ ଜଣ ଯାକ। ଆଉ ତ ସେ ଆସିବେନି। ଇଏ ହେଉଛି ଆମର କ'ଣ ଆଜି ସରସ୍ୱତୀ ପୂଜାରେ ଅରୁଆ ଭାତ। ଅରୁଆ ଭାତ,
ଡାଲି, କ୍ଷୀରି।
ଡାଲମା ହେଇଛି ଆମର। କିଏ ଖାଇବ ଆମ ଘରେ ଆସନ୍ତୁ। ଇଏ ହେଉଛି ଟମାଟୋ ଚଟଣି। ଚାଲ ଏଇଠି ଖାଇବା, ଏଇ ଖରାରେ ଖାଇବା। ଟମାଟୋ ଚଟଣି, ରାଇସ୍,
କ୍ଷୀରି।
ଏଇଠି ଟିକେ ଦେଖେଇଦେ। ମୋ ମାମା ବନେଇଛନ୍ତି କ୍ଷୀରି, ସାଦା ସିମ୍ପଲ କ୍ଷୀରି।
କ୍ଷୀରି।
ଖାଲି ଗୁଜୁରାତି ଗୋଟେ ଖାଲି ଗୁଣ୍ଡ ପକେଇ ଦେଇଛି, ଆଉ କ୍ଷୀର, ମିଲ୍କ ମେଡ଼୍ ଟିକେ, ବାସ୍ ସେତିକି। ତ ଫ୍ରେଣ୍ଡସ୍, ଖରାରେ ଆପଣମାନଙ୍କୁ ଦେଖାଯାଉଛି କି ନାହିଁ? ଆଜି ହେଉଛି ଆମର ଇଏ ଖାଇବା। ପିନ୍ଧିକି କେତେ ଗୁଜି ପୋକ ଲୋ ମାଏ ଚାଉଳରେ।